ପ୍ରାଚୀ କୂଳର ପ୍ରାଚୀନ ବାଗଦେବୀ ଐତିହାସିକ ପୂର୍ଣ୍ଣ ମନ୍ଦିରର ରହିଛି ଅନେକ କିମ୍ବଦନ୍ତୀ। ପୁଣ୍ୟତୋୟା ପ୍ରାଚୀ ନଦୀର ଇତିହାସ ଯେତିକି, ନଦୀ କୂଳରେ ଅବସ୍ଥିତ ବାଗଦେବୀ ପୀଠରେ ରହିଛି ସେତିକି ସ୍ୱତନ୍ତ୍ରତା। ଆମେ ଆପଣଙ୍କୁ କହୁଛୁ କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ବାଇରୋଇ ଗ୍ରାମର ବାଗଦେବୀ ପୀଠର କଥା। ମନ୍ଦିରରେ ରହିଛି ଦୁଇଟି ବଟବୃକ୍ଷ ସାଙ୍ଗକୁ ବହୁ ପ୍ରାଚୀନ ଶିଆଳିଲତା। କୁହାଯାଏ ପ୍ରାଚୀ ନଦୀ ଗର୍ଭରୁ ଶମ୍ଭୁ ମାଙ୍କୁ ଆରାଧନା କରି ଅନେକ ମହାପଣ୍ଡିତ ହୋଇଛନ୍ତି। କାଳିଦାସ ମଧ୍ୟ ଏହି ପୀଠରେ ମାଙ୍କୁ ପୂଜା କରିଥିବା ଲୋକକଥା ରହିଛି।
ଅତୀତରେ ବହୁ ପରିବ୍ରାଜକ ଏବଂ ପଣ୍ଡିତମାନେ ଏ ଅଞ୍ଚଳକୁ ଆସିଛନ୍ତି, ଭ୍ରମଣ କରିଛନ୍ତି ଏବଂ ମାଆଙ୍କ ପାଖରେ ସେମାନଙ୍କର ଆଶୀର୍ବାଦ ଭିକ୍ଷା କରିଛନ୍ତି। ସେମାନଙ୍କ ମଧ୍ୟରେ କାଳିଦାସ ମଧ୍ୟ ଅନ୍ୟତମ ଏବଂ ନିକଟରେ ଜୟଦେବ ରହିଛନ୍ତି। ଜୟଦେବ ମଧ୍ୟ ସ୍ଥାନକୁ ଆସିଛନ୍ତି। ଆଉ ଗୋଟେ ବଡ଼ କଥା ହେଲା, ବର୍ତ୍ତମାନ ସମୟରେ ଆପଣ ଯଦି ଦେଖିବେ, ଶିଆଳି ଲତା ମଧ୍ୟ ସେଇ ଯୁଗରୁ ଆଜି ପର୍ଯ୍ୟନ୍ତ ଏଠି ମଧ୍ୟ ଶିଆଳି ଲତା ଶୋଭା ପାଉଛି।
ମା ବାଗଦେବୀ ଆମର ଏଠି ପ୍ରାଚୀ ନଦୀର ଗୋଟେ ଗଣ୍ଡ ବୋଲି ଗୋଟେ ଅଛି, ସେ ଗଣ୍ଡ ଦିହରେ ତାଙ୍କର ସେଠି ଉତ୍ପତ୍ତି। ଆଉ ଆମେ ଯେତେବେଳେ ମନ୍ଦିରକୁ ଖୋଳିକିରି ତାଙ୍କ ବେସ୍ ଯେଉଁ ଜାଗାରେ ସେ ସ୍ଥାପନା କରାଯାଇଥିଲା ସେଇ ଜାଗାରେ ହିଁ ଆମେ କରିଛୁ। ଆଉ ସେଠୁ ବହୁତ ପଥର ବାହାରିଲା, ଆଉ ପଥର ବାହାର କରିପାରିଲୁନି, ସେ ପଥର ରହିଗଲା, ତାରି ଉପରେ ହିଁ ଆମେ ମନ୍ଦିର ସ୍ଥାପନା କଲୁ।
ସରସ୍ୱତୀ ପୂଜା ଅବସରରେ ମାଙ୍କ ପୀଠରେ ଚାଲିଛି ସ୍ୱତନ୍ତ୍ର ପୂଜାର୍ଚ୍ଚନା ଏବଂ ବିଶ୍ୱ ଶାନ୍ତି ମହାଯଜ୍ଞ। ଏହି ଦିନ ପୀଠକୁ ଅନେକ ଶ୍ରଦ୍ଧାଳୁ ଆସି ପୂଜାର୍ଚ୍ଚନା କରିବା ସହ ପିଲାମାନଙ୍କ ବିଦ୍ୟାରମ୍ଭ କରାଇଥାନ୍ତି।
ଆଉ ଇଏ ହେଉଛନ୍ତି ଦଶ ମହାବିଦ୍ୟାର ଜଣେ ନୀଳ ସରସ୍ୱତୀ ବୋଲି କୁହାଯାଏ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ। କିନ୍ତୁ ଆଜିକାଲି କଳିଯୁଗରେ ଲୁପ୍ତ ଯେଉଁ କହୁଛନ୍ତି, ଲୁପ୍ତ କିଛି ନାହିଁ। ଲୁପ୍ତ ଯିଏ ଠିକ୍ ଧ୍ୟାନରେ ରହିବ ସେ ସବୁ ଦେବାଦେବୀ ପାଇବ। ଆଉ ଲୋକ ଆଜିକାଲି ଖଳବଳ ହେଲେ କିଛି ହେବ ନାହିଁ, ମିଳିବ ନାହିଁ।
ସରକାର ଯଦି ଏହି ମନ୍ଦିରର ଉନ୍ନତିକରଣ ପାଇଁ ନଜର ଦିଅନ୍ତି, ତେବେ ଏହି ମନ୍ଦିରର ବିକାଶ ହୋଇପାରନ୍ତା। ନିଆଳିରୁ ରଘୁନାଥ ଆଚାର୍ଯ୍ୟଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।